Hello friends, good morning. ଏବେ 9ଟା ବାଜିଯାଇଛି। ଆମେ ତ ଯାଉଛୁ ପଖାଳ ଖାଇବା। ସକାଳୁ ଆଉ କିଛି କରିନୁ ଭିଡ଼ିଓ। ତ ଚାଲ, ଆମ ଇତି କ'ଣ ପଖାଳ ଖାଇବା ପାଇଁକା କ'ଣ ସବୁ ଆଇଟମ୍ ବନଉଛି ଦେଖିବା, କେମିତି ସବୁ ବନଉଛି। ଆମର ଆଜି ଆଇଟମ୍ରେ ପଖାଳରେ ଅଛି ଆଳୁ ଚକଟା।
ତୋର ଆଳୁ ତାତି ହେଇଛି ନା?
ଆମ ଫେଷ୍ଟିଭାଲ ବି ଆଣିଛି ତ ଫାଷ୍ଟ ଟାଇମ୍ ୟୁଜ୍ କରୁଛି। ହଉନି? ହଁ, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ତ ଗରମ ହେଇଥିଲା ଆଳୁ ତ ବାଡ଼ଉଛୁ କାହିଁକି? ସେମିତି କର।
ଲାଗି ଯାଉଛି।
ତ ଫାଷ୍ଟ ଟାଇମ୍ ୟୁଜ୍ କରୁଛି ଏତି। ହଁ, ଭଲ ହେଉଛି। ଗରମ ଅଛି ତ ହାତରେ ଚକଟି ହୋଇନାହାନ୍ତା। ଆମର ଲଙ୍କା, ଧନିଆ ପତ୍ର ଥୁଆ ହେଇଛି। ସୋରିଷ ତେଲ ଟିକେ ପଡ଼ିବ।
ଏମିତି ଲାଗିଯିବ।
ସବୁ ଜିନିଷ ଲାଗିବ, ଧୁଆକୁ ପଡ଼ିବ ପୁଣି। ଆଉ ମାଛ ଭଜା ବି ଅଛି। ତ ସେ ପଖାଳରେ ଏଇସବୁ। ଆଉ ସୋରିଷ ତେଲ ଟିକେ ପଡ଼ିଲା ଏବେ।
ଧନିଆ ପତ୍ର ବି ଏତିକି ଆଣିଛୁ?
ମୁଁ ଆଉ ମୁଁ କହିଲି ହେଇଯିବ ବୋଲି, କିନ୍ତୁ ସେ ଟିକେ ଖରା ପତ୍ର ଫୋପାଡ଼ି ଦେଇଛୁ।
ଲୁଣ କାଇଁ?
ମୁଁ ଆଉ ଧନିଆ ପତ୍ର ଦବୁ ଟିକେ। ଜିରା ଲଙ୍କା ଟିକେ ପକା।
ଲଙ୍କା ପୁରା ରାଗ ହଉଛି।
ରାଗ ହବ ଆଉ ରାଗଟା ହେଲେ ତ ଆଳୁଟା ଟେଷ୍ଟ ନା। ଆଉ ଟିକେ ପିଆଜ ପଡ଼ିବ। ଟିକେ ପିଆଜ କାଟିନି। ହଁ, ପିଆଜ କାଟିଦେ ତ କାଟିବୁ।
ରିତୁ ମ୍ୟାଡ଼ାମ ଏବେ ପଖାଳ ଖାଉଛନ୍ତି।
ଆଳୁ ଚକଟା ହେଇଗଲା ଆଉ ମାଛ ଭଜା।
ଯାହା ଖାଉଛନ୍ତି ଯାହା ବଡ଼।
ମାଛ।
ସେଠି ଶାଶୁ ଘରେ କୋଉଠି ହବ ଏମିତିକା?
ଶାଶୁଘରେ ଆଠରୁ ଅଧିକ ନା।
ସେଠି ରହିଲେ ଭଲ ନା?
ଏଇ ଲୋ ଇତି।
ହଁ, ସବୁଥିରେ କରୁଛନ୍ତି ବାବା।
ବଡି ଲୋସନ ଭାଉଜ ଆଣିକି ଦେଲେ, ଲଗେଇଲି। ବଡି ଲୋସନ ଟିକେ କରିବେ। ଶୀତ ଦିନ ତ ଦେହ ଗୁରା ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଟିକେ ଲଗେଇ ହେଉଛି। ଭ୍ୟାସଲିନ୍, ଭ୍ୟାସଲିନ୍।
ଆରେ ରୋଜି ଭାଉଜ, ଇଏ ବାହାରୁଥିଲା, ଇଏ ବାହାରୁଥିଲା ତମର ଏଠି ଭିତରେ କେମିତି ବାହାରୁ? ଇଏ ପଣ୍ଡସଟା ମୁହଁରେ ମାରିବ ତ ମୁଁ ଦେହ ସାରା ଲଗେଇ ଦଉଛି।
ହଁ, ମାର ମାର ମାର, ହାତରେ ମାର।
ମତେ ବେଶୀ
ଆମେ ଖାଲି ଖରାରେ ବସିଛୁ। ଆଉ ମ୍ୟାଡ଼ାମ ହାତ ଗୁଡ଼ା ଟିକେ ବୋହୁରାଣୀ ଆମର।
ରୋଜି ଭାଉଜ, ବେଶୀ ଲଗେଇ ଭଲ ଲାଗେନି ନା?
ସେ କେମିତି ଫୁଲ ଲଗାଉଛି? ହଁ।
ହଳଦୀ।
ହଳଦୀ।
ହଳଦୀ ରସମ ନୁହଁ ତ।
ଗୋଟେ ପିଲା ହାତକୁ କଣ କରୁଛ ନା ଘଷୁନୁ।
ବଡି ଲୋସନ ରସମ।
ଆରେ ଏତେ ଲଗେଇବେନି, ପୁଳାଇ ବାହାରି ଯାଇଥିଲା।
ଭିଡ଼ିଓ ବନ୍ଦ କରି ଲଗା।
ହଁ, ଇତି ଦେଖ, ମ୍ୟାଡ଼ାମ ଏଠି ଲଗେଇଲେ, ମୁଁ ଟିକେ ଲଗାଇ।
ସେ ଲଗାନା। ଏ ବଡି ଲୋସନ ପୁରା କଣ ହିଁ ଲଗଉଛନ୍ତି।
ଏଡ଼େ ବଟେ କଣ ହବ, ଲଗେଇ ସାରି।
ଆଉ 2 ମାସ ପରେ କିଏ ପଚାରିବେନି।
ରୋଜି ଭାଉଜ ତ ଆମ ମାନେ ତେଲ ଲଗେଇଲା ଭଳିଆ ଲଗାଉନ୍ତି ଏରେ ସବୁଆଡେ ଲଗେଇ ପକଉନ୍ତି। ଦିନକୁ ଦି ତିନି ଥର ଲଗାଉନ୍ତି।
ହଁ, ଦିନକୁ ମୁହଁକୁ କଳା ପକେଇ ସାରିଲି ଲଗେଇ ଲଗେଇ।
ଲଗେଇ ଲଗେଇ।
ବୁଡ଼ିକି ରହନ୍ତି କଣ?
ଏ ପଣ୍ଡସ ବେଶୀ ଲଗଉନି।
କ୍ରିମ୍ ଲଗେଇଲେ କଳା ପଡୁଛନ୍ତି।
ସେଇଟା ଲଗେଇଲେ କିଛି ନାହିଁ, ଏଇଟା ଲଗେଇଲେ।
ସରିଲା ତମ ଲଗେଇବା ଅଗଷ୍ଟ।
ଏଇଟା ଆମେ ଆର ବର୍ଷ ଲଗେଇଲୁ।
ଆଉ ଠିପି ଭାଙ୍ଗିଗଲେ।
ଆର ବର୍ଷ ଆମେ ତାକୁ ଭାଙ୍ଗି ଦେଇଛୁ, ନୂଆରୁ ହିଁ ଭାଙ୍ଗି ଦେଇଛି। ତାପରେ ଏଇଟା 2024ରେ ଅଛି।
ଅଗଷ୍ଟ ମାସ।
2021, 2024।
ଆଉ ପୁରା ଇଏ କରିବାର ନାହିଁ, କଣ୍ଟିନ୍ୟୁ ଚଲେଇବା।
ଭାଉଜର ଏର ବଡ଼ ଭ୍ୟାସଲିନ୍ ତ ଆଇଛି ବଡି ଲୋସନ। ଆମେ କଣ କରିବୁ? ଆମେ ଆସି ଲଗେଇବୁ।
2024 ଅଗଷ୍ଟ ଯା ଅଛି ଲଗାଅ, ଯୋଉ ଯାଉଛି।
ଭାଉଜ ଏତେ ପାଣି ଭଳିଆ ଲଗାଉଛନ୍ତି ଦେହରେ।
ପାଉଡର ଗୋଟେ 2 ମାସ ପରେ ଏକ୍ସପାୟାର ହେଇଯିବ, ନେଇଗଲା ହୁଅନ୍ତା।
ବଡ ବଡ କାଇଁ ନା, ସେ ଯୋଉ ସରିପାରିବନି ତ, ଏକ୍ସପାୟାର ଡେଟ୍ ପଳେଇବ।
ଆମେ ଲଗେଇବା ସରିଗଲା ଏବେ।
ଏବେ ଲଗାଉଥା, କେତେ ଦିନ ଲଗେଇବ ଲଗା।
ଏ ମୁହଁରେ ଲଗେଇବୁନୁ?
ନା, ମୁଁ ଏରା ୟୁଜ୍ କରେନି ମୁହଁରେ।
ନା, କର ଟିକେ, ଗୁରା ଦେଖାଯିବ।
ନା, ଆଉ ସେମିତି କରା।
କାଉ ପଳେଇ ଆଇଲା ଆମର, କାଉ ରୂପ ନେଇ।
ଏବେ ଖରା କାଟିଲା।
ହଁ, ଖରା କାଟୁଛି ଏଠି। ରିତୁ ମ୍ୟାଡ଼ାମ, ଭଲ ଲାଗୁନି? ବାଇରେ ଅଛି, ଘରେ ପବନ ହଉଛି।
ବାଇରେ ଅଛି, ବଢିଆ ଲାଗୁଛି। ପବନ ଟିକେ ଟିକେ ହଉଛି, ଖରା ବି ହଉଛି।
ଲାଗୁଛି ଏମିତି ଖରା ଦିନ ପୁରା ଆସିଗଲା।
ଫଗୁଣ ଭଳିଆ ଲାଗୁଛି। ଫଗୁଣ ଋତୁଟା, ଫଗୁଣ ମାସଟା ବଢିଆ ନା? ଫଗୁଣ ଋତୁ କହିଲାଣି।
ଏଟା ଫଗୁଣ ନୁହଁ।
ଫଗୁଣ ମାସ।
ରୋଜି ବାଜା, ଆ ପରେ ଯୋଉ ଫଗୁଣଟି ହବ, ଫଗୁଣ ମାସ।
ମାଘ ହବ ନା?
ସରି, ପୌଷ ପରେ ମାଘ। ଆଜି ହେଲା ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଆମ୍ବ ଗଛ ମୂଳେ ପୂଜା ହୁଏ। ମୋ ବଡ଼ ବୋଉ ଆସିଛି ଏବେ ପୂଜା କରିବା ପାଇଁ। ମୁଁ ଫୁଲ ଧରି ବୁଲୁଛି। ବଉଳ ଅମାବାସ୍ୟାରେ ସେଠି ପିଠା ପୂଜା ହୁଏ, ମଣ୍ଡା ପିଠା। ଏଇଠି ମୋ ବଡ଼ ବୋଉ ଚିତା ପକେଇ ଦେଇଛି ଆମ୍ବ ଗଛ ମୂଳେ। ମୁଁ ଫୁଲ ଧରି ବୁଲୁଛି ଏବଂ ବଡ଼ ବୋଉ ଆସିଲାଣି।
ଜଲ୍ଦି ଆସେ। ତୁ କେତେବେଳେ ଚିତା ପକେଇ ଦେଇ ଯାଇଛୁ? ପମିଳା ବୋଉର କିନ୍ତୁ ବଉଳ ଧରି ପକେଇଛି। ଇଏ ଆଗୁଆ ବଉଳ ଆଉ ଆମ୍ବ ତାର ଫଳିବ ଆଉ। ଇଏ ପୂଜା ହେଲେ ହବ, ପୂଜା ହେଲେ ହବ, ବଉଳ ଧରିବ।
ଫୁଲ କାଇଁ?
ନେ। ସିନ୍ଦୁର ଆଣିଛୁ? ଧୂପକାଠି ଆଣିନୁ କି?
ଧୂପକାଠି ଆଣିନି।
ଆଣିକି ଆସିବି। ମୁଁ ସେତେବେଳେ କହୁଛି।
ସିନ୍ଦୁର ଏଠି ମିଶିଗଲାଟି ସେଇ
ଆଣିବି। ହଁ, ହଉ ଦେଇଦଉ।
ନେଇକି ଯାଉଛ।
ଆଜ ଦେଖିବୁ କଷି ବସି ନା, ଭଲ ଚିତା ପକେଇ ଦେଇଛି, ବଢିଆ ହେଇଛି। ଏ ତୁ ଦେଲୁ, ସେ ତାର ଲେଟ୍ ହେଲାଣି ପୂଜା କରିବ ବୋଲି ଇଏ ହଉଛି, ତାକୁ ସେଠି ପୁଣି ରଖି ସାରିଲାଣି। ସେ ସିନ୍ଦୁରକୁ ବା ପତ୍ର ନେଇଥିଲା, ଢାଳି ଦେଇଛି।
ୟେସ୍, ଛେନା ପିଠା ଖାଉଙ୍ଗା।
ମଣ୍ଡା ପିଠା ଆଣିଛି।
ସିନ୍ଦୁର ମନ୍ଦିର।
ଦେଖୁନ ସେ କ'ଣ ହଉଛି। ମତେ କହିଲାଣି 3ଟା ବେଳେ ପୂଜା କରିବାକୁ। ମୁଁ ତ ରହ, ଲେଟ୍ରେ ପୂଜା ହବ।
ଆମେ ଦୌଡୁଛୁ।
ତୁ ସେଠି ଠିଆ ହେଇତା। ଏ ପୂଜା ହବ, ଆସ ଦେଖିବ। ପିଠା ଖାଇବା ଆସ, ଛେନା ପିଠା। ଆସିପାରୁନୁ?
ନାଇଁ।
ଆମର ପିଠା, ଛେନା ପିଠା।
କାଢି।
ହଁ, ସେଠି ଚାଲୁନୁ।
ଲାଗି ପଡ଼ି ଦିଅ, ମୁଣ୍ଡି ଯା।
ନା, ଚଳିବ। ସେଠୁ କୁଆଡ଼େ ଦିଆସିଲି ପକେଇଲୁ, କଣ ଲାଗିଯିବ ପୁଣି।
ସେଇ।
ହେଇଠି ଲାଗିଲା, ଦେଖିଲୁ ଟି?
ହେଇଲୋ।
ଲାଗୁ, କିଛି ହବନି।
ପତ୍ର ଜଳି ଯାଉଛି।
ନା, କିଛି ଲିଭିଲା।
କାକର ପଡିଯିବ।
ଡର ଲାଗେ କୁଆଡ଼େ ସବୁଆଡ଼େ ଧାନ।
ଆଉ କଣ ଶୁଖିଲା ପତ୍ର ଗୁଡ଼ା।
ହଁ, ସେଇଠି ଲାଗିଛି ବା ସେଠି। କହିଛ ପାଣି ପକେଇ ଦେବୁ। ହୁଳୁହୁଳି ପଡ଼ିବ, ହୁଳୁହୁଳି।
କହ, ଚିତା ପକେଇଛି।
ହଁ।
କହ, ଲିପିଥିଲୁ ସେ ଜାଗା କାଇଁ ଜଣା ପଡୁନି।
ହଁ, ଲିପା ହେଇଛି ନା। ଫୁଲ ରଖିଦେ।
ଗୋଟେ ଦାଢ଼ିକୁ ଠିଆ ହଉନି, ବେଶୀ ଅଛି ଭଲ।
ସେଇଟା।
ସେଇଟା।
ଫୁଲ କୋଉଠି, ଗଛ ମୂଳରେ?
ହଁ।
ଗଛ ମୂଳରେ ଥିବ।
ଭଲ ସେ ଆମ୍ବ ଫଳିବ, ଭଲ ଆମ୍ବ ଇଏ।
ଭଲ ସେ କଣ ଭଲ ଥାଏ, 40ଟା।
ହଁ, ବଡ଼ ଆମ୍ବ।
ଇଏ ଛିଡ଼ା।
ନିଜେ ପକଉନି, କଣ ଭଲସେ ପକା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହେଇଗଲା ତିନି ଥର। ମୁଣ୍ଡିଆରେ ଭଲ ଆମ୍ବ ହବ, ମାଙ୍କଡ଼ ଖାଇବନି।
ମାଙ୍କଡ଼ ଖାଇବନି।
ନା, ନହେଲେ ଏ ବର୍ଷ ଯୋଉ ସତରେ ଆମ୍ବ ଭଲ।
ମାଙ୍କଡ଼ ଆଜିଠୁ ଆସିଲେଣି।
ଚାରିଟା ଜାଲ ଆସିବ।
କଷ ମୁଣ୍ଡିଆ ପାଇଁ।
ପୁରା ଚିରା ଜାଲ ଆସିବ, ଫୋପଡ଼ା।
କଷ ମୁଣ୍ଡିଆ ମିଲା।
ଆମ୍ବ ହବୁଲ ମା, ମାଙ୍କଡ଼ ଗୋଟିଏ।
ଆମେ ଖାଇବୁ। ମାଙ୍କଡ଼ ଆଜିଠୁ ଆସିଲେଣି।
ଦେଖାଇଲୁ। ଦେଖାଇଲୁ, କେଞ୍ଚି କେଞ୍ଚି କୁଆଡ଼େ ହେଇଯାଉଛି କାଠି।
ଦଉନୁ ପିଠା ବଡା କରିଦେଲି।
ମାସା ମାସା ଧାନ କାଟି ଆସିଛନ୍ତି।
ମୁଁ ଆଉ ହାତ ଫାତ ଅଳିଆ ମୁଁ
ନଉନା। ତା ପାଟିରେ ଦେଇଦେ।
ହଁ, ପାଟିରେ ଏଇଠି ଦେଇନେ, ହାତ ନ ହୁଅ।
ଏଇ ଧୂପ କାଠିରେ କିଛି ହବନି ତ?
ନା, ସୁପାଡ଼ି ଜଳିବ, ସେ ଲିଭିବ।
ମୁଁ ସେ ବର୍ଷ ଦେଇଥିଲି।
ଖାଇବ।
ଦେଖି ମତେ ଟିକେ।
ଆମ ଭିୟର୍ସ ମାନେ ଦେଖିଲା, ଛେନା ପିଠା ଆଣିଛି।
ଦେଖି ମତେ ଟିକେ ନେ, ମୁଁ
ନେ, ନେଇଯା।
ଭିତରେ କିଛି ହବନି।
ସେ ଖାଇବନି?
ଭଲ ଲାଗିବ। ନାଇଁ, ଖାଇବି।
ନା, ମୁଁ ଖାଇବିନି।
ଭିତରେ କିଛି ହବନି।
ନାଇଁ, ଦଶମୀକି ଆମେ ଖାଇବୁ ଛେନା ପିଠା।
ଦେ ତାକୁ ଆଉ ଗୋଟେ ଦେ।
ନା, ଏଇ ଗଲାଣି ହେରି, କଣ ପିଠା ଖାଇବି?
ଗୋଲ ଗୋଲ, ଏଟା ଲମ୍ବା ମଣ୍ଡା ପିଠା।
ଏ ମୁଁ ଦେଇ ଜମାରୁ ଖାଏନି, ଛେନା ପଡିଛି ବୋଲି।
ଖାଇନି, ଛେନା ପଡିଛି, ଭଲ ଲାଗୁଛି।
ମୁଁ ବି ସେଇଆ, ମୁଁ ବି ଏ ପିଠା ଖାଏନି, ଛେନା ପଡି ଯାଇଛି, ଭଲ ଲାଗୁଛି।
କଷିବୁ ଭଲ କରି କରେ।
ହଁ, ରୋଜ ନା ପିଠା।
ବୋଝ କାଇଁ?
ଟିବଲା ଭଳି।
ତୁ ଦଉନୁ ମତେ ପ୍ଲେଟ୍।
ଏ ପିଠାଟା ରୋଜି ଭାଉଜଙ୍କ ପାଇଁ, ରୋଜି ଖାଇବ।
କାଇଁ ରୋଜି?
ରୋଜି ଭାଉଜ, ରୋଜି, ଯିଏ ଖାଇବା ଆସ। ଗଛରେ ପାଣି ଦଉଛ? ନିଅ, ମଣ୍ଡା ପିଠା ଖାଇଦିଅ। ଆଉ 10 ଦିନରେ ଆମେ ଖାଇବା ଆଉ ଛଣା ପିଠା। ଆଉ କ'ଣ ଦଶମୀରେ ନିଅ। ତମେ ମତେ ଏ କ'ଣ ଅଳିଆ ମଳିଆ ହେଇଛି ଲୋ, ଛି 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 ଛି। ହଁ, ଖାଇଦିଅ ଗୋଟେ। ଏ କେଡ଼ିଟେ ପିଠା ଦେଖୁଛ, ଟିକେ ଖାଇଦିଅ। ଏ ରୋଜି, ଶୁଣୁ ଶୁଣୁ, ଲାଗୁଛି ମଣ୍ଡା ପିଠା, ଖାଇଦିଅ। ଏ ଦେଖ, ମୁଁ କହୁଥିଲି ନା ଏଥର ବଳ ଧରିଛି ବୋଲି ପମିଳା ବୋହୁର। ପମିଳା ବୋଉ ବି ପୂଜା କରେ ଯେ, ଏ ବର୍ଷ ସେ ପୂଜା କରିବନି। ପମିଳା ବୋଉର ଏ ବର୍ଷ କିଛି ହବନି ନା, ନହେଲେ ପୂଜା କରିଥାନ୍ତା ସେ। ନକଲି ବି ବଉଳ ହେଇଗଲାଣି, ଏଥର ଭଲ ଆମ୍ବ ଧରେ। ମାମା ଭାଉଜ, ତମ ଶାଶୁ ଦେଖ କେତେ କାମ କରନ୍ତି। ତମେ ଜଲ୍ଦି ଆସିଥିଲେ ଟିକେ ରୋଷେଇ ବାସ କରି ଖାଇବା ଦେଇନଥାନ୍ତ। ମୁଁ ଝଡ଼ିଗଲାଣି, ଦେଖିଲ ଆମ ପମିଳା ବୋଉ କେତେ।
56ଟା।
ମାମା ଭାଉଜ, ଇଏ ମାମା ଭାଉଜ ଆସିଲେ କଣ କରିବେ କହିଲ? କଣ କରନ୍ତି?
ଦିଦି, କଣ ଏମିତି ବସିଛ? ଶୀତ ହଉଛି ସତ?
ନୀତି କଣ କରୁଛି ଏପଟେ ଦେଖି ଜାଣିନୁ?
ନୀତି ମୁଁ ଦେଖିନି, କଣ କରୁଛି?
ଚିକେନ କରିକି ରଖି ସାରିଲାଣି, ଚିକେନ କରିସାରିଲାଣି। ତମେ ରାତିରେ ଆଇଲ, ସେ ହଇରାଣ ହେଇ କଲା।
କ'ଣ କରୁଛନ୍ତି ପଚରା ହଉଛି।
ଶୀତ ଦିନିଆ ଚିକେନ୍, ଶୀତୁଆ ରାତି।
ବାପା ଖାଇବେନି, ସେ ବନେଇ ଦେଇକି।
ଶୀତ ବହୁତ ହେଉଛି ଆମ ପଟେ। ଫ୍ରେଣ୍ଡମାନଙ୍କୁ ପଚାରୁନ ତାଙ୍କ ପଟେ କେମିତି ହେଉଛି।
ଫ୍ରେଣ୍ଡମାନେ କେମିତି ହଉଛି ମୁଁ ଜାଣିଛି, ବହୁତ ହିଁ ହଉଥିବ। କୁହ ଚୁପିଆ କୁହ।
ରିତୁ ବୋଧେ, ରିତୁଙ୍କୁ ଯେମିତି ଶୀତ ହେଉଛି, ବୋଧେ ମାସେ ହେଲା ଗାଧେଇ ନାହାନ୍ତି।
ଏମିତି କ'ଣ କହୁଛ? ମୁଁ ଡେଲି ଗାଧାଏ ହେଲା, ତମ ପରିକା ନୁହଁ, ମୁଁ ଡେଲି ଗାଧାଏ। ମୁଁ ଗରମ ପାଣିରେ ଗାଧାଏ।
ସରି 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 ସରି।
ନ ଗାଧେଇଲେ ମୋତେ ଭଲ ଲାଗେନି।
କିନ୍ତୁ ଇତିଶ୍ରୀ ଗାଧାନ୍ତିନି ଏଇଟା ମୁଁ
ମୁଁ ମାତ୍ର କିନ୍ତୁ 2 ବାଲ୍ଟି ପାଣିରେ ଗାଧାଏ, ବେଶୀ ନାହିଁ।
ଇତିଶ୍ରୀ କିନ୍ତୁ ଗାଧାନ୍ତିନି।
ଗରମ ପାଣି 2 ବାଲ୍ଟି ଗାଧାଏ।
ଇତିଶ୍ରୀ କିନ୍ତୁ ଗାଧାନ୍ତିନି, ଏଇଟା କନଫର୍ମ। ମୁଁ ଉଦାହରଣ ଏକ୍ଜାମ୍ପଲ୍ ଦେଇଦେବି ରବିବାର ଦିନ।
ମିଛ କଥା।
ଚାମଚ ମୁଁ
ଆରେ ଏଇଠି କଡ଼େଇରେ।
ଚିକେନ ଚିକେନ ଆସିଗଲା ଚିକେନ।
ଠିକ ଅଛି, କହ।
ଇତିଶ୍ରୀ କରିନି, ଆଉ କିଏ କରିବ?
ଆଉ ଭାଇ ଦେଇନି କଞ୍ଚା ଦେଖେଇବ।
ନା ନା, ଆମକୁ ଏତେ ଦିନ ନା।
ଆଉ କଣ ଦେଇନି।
ଖାଇଚାଲ ଖାଇଚାଲ, ଆମେ ଯାଉଛୁ ଖାଇବା, ଥଣ୍ଡା ହେଇଗଲେ ଭଲ ଲାଗିବନି।
କ'ଣ ଏତେ ରଖିଛୁ? ବାପାଙ୍କୁ।
ବାପା ଖାଇଲେନି।
ବାପା।